ହାତୀ ଆତଙ୍କରେ ଆତଙ୍କିତ ଦୁର୍ଗମବାସୀ। ନା ଚାଷ ହୋଇପାରୁଛି, ନା ଘରେ ଶାନ୍ତିରେ ଶୋଇ ହେଉଛି। ହାତୀ ଯୋଗୁଁ ତିନୋଟି ପଂଚାୟତର ହଜିଛି ନିଦ। ମୋରଡ଼ାରେ ବଢୁଛି ହାତୀ ଆତଙ୍କ। ହାତୀ ଘଉଡ଼ାଇବାରେ ବନ ବିଭାଗ ଫେଲ୍, ଲୋକେ ଭୟଭୀତ।
ହାତୀ ଉପଦ୍ରବ ଯୋଗୁଁ ତିନୋଟି ପଞ୍ଚାୟତର ହଜିଛି ନିଦ। ହାତୀ ଆତଙ୍କରେ ଆତଙ୍କିତ ଜନସାଧାରଣ। ହାତୀ ଆକ୍ରମଣରେ ବହୁ ଧନଜୀବନ ନଷ୍ଟ ହୋଇଛି, ବହୁ ଲୋକେ ଗାଁ ଛାଡ଼ିଲେ। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ଲୋକେ କେମିତି ହାତୀ ଆତଙ୍କରେ ଜୀବନଯାପନ କରୁଛନ୍ତି।
ଯୁଆଡ଼େ ଚାହିଁବେ ଧାନ ଏଣେ ତେଣେ ଭିଣି ହୋଇପଡ଼ିଛି। ସେହି ଭିତରୁ ନିଜ ପରିବାର ପେଟରେ ଦାନା ଦେବା ପାଇଁ ଆହାର ଖୋଜୁଛି ଚାଷୀ। ଚାଷୀଟିଏ ଅକ୍ଳାନ୍ତ ପରିଶ୍ରମ କରି ନିଜ ପରିବାର ପେଟରେ ଦାନା ଓ ମୁହଁରେ ହସ ଫୁଟାଇବା ପାଇଁ ଚାଷ କରିଥାଏ। କିନ୍ତୁ ହାତୀପଲ ଘର ଭାଙ୍ଗିବା ସହ ଘରେ ଥିବା ଧାନକୁ ଖାଇବା ସହିତ ନଷ୍ଟ କରିଦେଲେ। ଏ ଚିତ୍ର ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଦାନ୍ତିଆମୁହାଁ ପଞ୍ଚାୟତ କରମଶୋଳ ଗାଁର।
ଏଇଟା ଆମେ ତ ଡରି ଯାଇକି ଭାବିଲେ 15-16 ହାତୀ ଅଛନ୍ତି। ଘରୁ ତ ଆମେ ବାହାରି ପାରୁନୁ କୌଣସି ଆଡ଼ୁ, ଯାହା ଫୋନ୍ ଫାନ୍ ଯୋଗେ କଣ୍ଟାକ୍ଟ କରୁଛେ। ଧାନ ଫାନ ଯାହା 4 ବସ୍ତା ଖଣ୍ଡେ ଥିଲା ଆଉ ସିଝା ହାଣ୍ଡିକା ଥିଲା, ସେଗା ସବୁ ଭାଙ୍ଗିଗଲା। ଡେକ୍ଚି ଦୁଇଟା ଭାଙ୍ଗିଛି, ଆମ ତସଲା ଗୋଟେ ଭାଙ୍ଗିଛି, ଆଉ ମହୁଲ ବି ଥିଲା, ମହୁଲ ବି କିଛି ରୁଣ୍ଡେଇ ଥିଲେ ନିଜ ଗଛର ମହୁଲ, ସେଗା ସବୁ ଖାଇ ଦେଇଛି।
ଆମ ଘରେ ସେଦିନ ଆମେ ପିଲା ଛୁଆ ଧରି ବହୁତ କଷ୍ଟରେ ଛାତ ଉପରେ ଯାଇକି ରହିଥିଲୁ। ହଠାତ୍ ରାତି ଅଧରେ ଏମିତି ହାତୀ ଆସିକି ତାର ମାନେ ଘର ଭାଙ୍ଗିକି, ଧାନ ଖାଇକି, ସବୁ ଜିନିଷପତ୍ର ଭାଙ୍ଗାରୁଜା କରିକି, ଆମେ ସେତେବେଳେ ରାତି ଅଧରେ କେଉଁଠି ଯିବୁ? ଛାତ ଉପରେ ଯାଇକି ପିଲା ଛୁଆ ଧରିକି ବସବାସ କରିଲୁ।
ମୋରଡ଼ା ଉପାନ୍ତ ଅଞ୍ଚଳ ହାତୀ ଉପଦ୍ରବ ରୋକିବାରେ ବିଫଳ ବନ ବିଭାଗ। ଫଳରେ ରାତି ରାତି ଅନିଦ୍ରା ରହି ନିଆଁ ଜାଳି ଗାଁକୁ ହାତୀ କବଳରୁ ସୁରକ୍ଷା ଦେଉଛନ୍ତି ଗ୍ରାମବାସୀ। କେବଳ ଦାନ୍ତିଆମୁହାଁ ପଞ୍ଚାୟତ ନୁହେଁ, ଭାଲିଆଡିହା ପଞ୍ଚାୟତ ଓ ଦୁର୍ଗାପୁର ପଞ୍ଚାୟତର ବିଭିନ୍ନ ଗାଁ ତଥା ବେତନଟି ଓ ରାସଗୋବିନ୍ଦପୁର ରେଞ୍ଜ ଅଧୀନରେ ଥିବା ବିଭିନ୍ନ ଗ୍ରାମରେ ବର୍ଷ ତମାମ ହାତୀ ଉପଦ୍ରବ ଦେଖାଦେଇଥାଏ। ନିଆଁ ଜାଳି ରାତି ଅନିଦ୍ରା ହୋଇ ହାତୀ କବଳରୁ ଗାଁକୁ ସୁରକ୍ଷା ଦିଅନ୍ତି ଅଞ୍ଚଳବାସୀ। ଏମିତିକି ବହୁ ପରିବାର ହାତୀ ଭୟରେ ଗାଁ ଛାଡ଼ିଲେଣି। ବହୁ ପରିବାର ଛୁଆପିଲା ଧରି ଘର ଉପରେ ଜରିପାଲ ଖଞ୍ଜି ରହୁଛନ୍ତି। ହାତୀ ଉପଦ୍ରବ ଯୋଗୁଁ ଜୀବନ ଜୀବିକା ବାଧାପ୍ରାପ୍ତ ହେଉଛି।
ବର୍ଷରୁ 365 ଦିନ ଯାକ ହାତୀ ଆମର ଏରିଆରେ ସବୁଦିନ ଆସୁଛନ୍ତି। ଆଉ ଆସୁଛନ୍ତି ମାନେ ଚାଷ ଟାଇମ୍ରେ ବିଲରେ ଖାଉଛନ୍ତି, ଚାଷ ସରିଲା ପରେ ଘର ବାଡ଼ି ଆଟାକ୍ କରୁଛନ୍ତି, ଘର ଭାଙ୍ଗୁଛନ୍ତି। ଆଉ ହାତୀ ଆସିଲେ ଆମେ ବହୁତ ଭୟଭୀତ ହେଇକି ଘରେ ଶୋଉଛେ, ଜୀବନଟା ଆମର ସାଙ୍ଗରେ ଥାଏନି।
ଘର ବାଡ଼ିରେ ଯେଉଁ ଫଳ ହେଉଛୁ, ଏଇ ଯେଉଁ ଆମ୍ବ ପଣସ ଏଗା ହେଲା ମାନେ ଆସିକି ଗାଁ ଦାଣ୍ଡରେ ସବୁ ଇଏ କରୁଛନ୍ ଆଉ ଉତ୍ପାତ କରୁଛନ୍, ଘର ଭାଙ୍ଗି ଦେଉଛନ୍। ବନ ବିଭାଗ ଆଲାଉନ୍ସ କରିଦିଅନ୍ତି ସକାଳେ ସକାଳେ ଦେଇ। ଆଲାଉନ୍ସ କଲା ପରେ ଏମିତି ଯେତେବେଳେ ସନ୍ଧ୍ୟାବେଳକୁ ହାତୀ ଆସନ୍, ସେ ତାଙ୍କୁ ଖବର ଦେଲା ମାନେ ସେମାନେ ଘଣ୍ଟା ଦେଢ଼ ଘଣ୍ଟା ପରେ ଆସୁଛନ୍। ଆଉ ଘର ସେତେବେଳକୁ ଆଉ ରହିବ ନା ଆଜ୍ଞା।
ଦାବି ଆମେ ସରକାରଙ୍କୁ ଏଇଠି ଦାବି ରଖୁଛୁ। ସେତେବେଳେ ବିଜେଡ଼ି ସରକାର କହିଥିଲେ ଯେ ଆମେ ହାତୀ ସମାଧାନ କରିବା। ବର୍ତ୍ତମାନ ବିଜେପି ସରକାର ହେଲେ ସେମାନେ ବି କହିଥିଲେ ହାତୀ ସମାଧାନ କରିବା। ଆମର ଏଇଟା ସଲ୍ୟୁସନ୍ ଦରକାର, ଯେମିତି ଆମର ବର୍ଡ଼ରରୁ ହାତୀ ପାରି ଆସୁଛନ୍ତି, କେମିତି କେଉଁ ପ୍ରୋସିଜିଓରରେ ଲଗେଇଲେ ଯେମିତି ନ ଆସିବେ, ସେଇଟା ଆମର ଦରକାର ଆଜ୍ଞା।
ଏହାର ସ୍ଥାୟୀ ସମାଧାନ ପାଇଁ ଅଞ୍ଚଳବାସୀ ବହୁବାର ସରକାରଙ୍କୁ ନିବେଦନ କରି ଆସୁଥିଲେ ବି ଆଜି ପର୍ଯ୍ୟନ୍ତ ଏହାର ସ୍ଥାୟୀ ସମାଧାନ ବାହାରି ପାରିନି।
ହାତୀ ଉପଦ୍ରବ ରୋକିବାରେ କେବେ ପ୍ରଶାସନ ସଫଳ ହେବ? କେବେ ବନ ବିଭାଗ ତତ୍ପର ହେବ? ବନ ବିଭାଗର କାର୍ଯ୍ୟକୁ ନେଇ ଅଞ୍ଚଳବାସୀ ଉଠାଇଛନ୍ତି ପ୍ରଶ୍ନ। ମୟୂରଭଞ୍ଜ ମୋରଡ଼ାରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।